କେଡେ ସୁନ୍ଦର ବଦନ, କେଡେ ସୁନ୍ଦର ଏ ମୂର୍ତ୍ତି! ବିଭିନ୍ନ ଅବତାରରେ ଝଲସୁଛି କାଳିଆ। ଖାଲି କାଳିଆ କାହିଁକି, କୁନି ଗଣେଶଙ୍କଠାରୁ ବିଭିନ୍ନ ଦେବାଦେବୀ, ଏମିତିକି ଭିନ୍ନ ଭିନ୍ନ ଡିଜାଇନରେ ବୋର୍ଡ ଉପରେ ଶୋଭା ପାଉଛନ୍ତି ଅଳିଆରୁ ପ୍ରସ୍ତୁତ ପଶୁପକ୍ଷୀ। ଦେଖିବାକୁ ଯେତିକି ଆକର୍ଷଣୀୟ, ଏସବୁର ଗଢ଼ା ପଛର କାହାଣୀ ବି ସେତିକି ମନଲୋଭା। ହେଲେ ଏମାନଙ୍କୁ ବନେଇଛି କିଏ? ଏ ହେଉଛନ୍ତି ଏହିସବୁ ମୂର୍ତ୍ତି ଗଢ଼ା ପଛର ଅସଲ କାରିଗର। ବିଭିନ୍ନ ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଏଭଳି ସୁନ୍ଦର ସୁନ୍ଦର ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି ନୟାଗଡ଼ର ରାଜସୁନା ଖଳାର ନବମ ଶ୍ରେଣୀରେ ପଢୁଥିବା ଛାତ୍ର ସ୍ନେହାଶିଷ ସାହୁ। ଏଥିପାଇଁ ସେ କୌଣସି ତାଲିମ ନେଇନାହାନ୍ତି, ହେଲେ ତାଙ୍କ ତୁଳିରେ ଜୀବନ୍ୟାସ ପାଉଥିବା ଏହି ମୂର୍ତ୍ତି ସବୁର ସୌନ୍ଦର୍ଯ୍ୟ କୌଣସି ତାଲିମପ୍ରାପ୍ତ କାରିଗରଙ୍କଠାରୁ କମ୍ ନୁହେଁ।
ଯେମିତିକି କାର୍ଟୁନ କି ପେପରରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି ହେଇଛି। ଆଉ ଥଣ୍ଡା ଆମେ ଯେଉଁ ପିଇ ସାରିଲା ପରେ ତା ଉପରେ ଯେଉଁ ଟିନ୍ର କ୍ୟାପ୍ ଥାଏ, ସେଇଥିରେ ମୁଁ ଗୋଟେ କୁକୁଡ଼ା ବନେଇଛି। ଆଉ ଅଦରକାରୀ ଯେଉଁ ସୋଲରେ, ମାନେ ଅଦରକାରୀ ଯେଉଁ ସୋଲ, ସେଇଥିରେ ଏଇ ଜଗନ୍ନାଥଙ୍କ କେତେ ମୂର୍ତ୍ତି ବନେଇଛି। ଆଇସ୍କ୍ରିମ୍ ଚାମଚରେ, ଆଇସ୍କ୍ରିମ୍ ଚାମଚ ବାଉଁଶ, ଅଦରକାରୀ ବାଉଁଶରେ ଫୁଲ, ଆଉ ଅଦରକାରୀ ଗ୍ଲାସ୍ରେ ଫୁଲଦାନୀ।
ପଢ଼ାକୁ ପଢ଼ା ପ୍ଲସ୍ କିଛି ଯେଉଁ ସମୟ ପାଉଛି, ସେ ବାହାର ସାଙ୍ଗସାଥି ନ ହେଇକି ସେ ଘରେ ତାର ଆମେ ଅନ୍ୟ ପିଲାଙ୍କ ସାଥିରେ ଆମେ ନ ଛାଡ଼ି ଏ ଘରେ ଏଇ ଜିନିଷ ଗୁଡ଼ା ସେ କରୁଛି। ଆଉ ଅଦରକାରୀ ଜିନିଷ ସବୁ ଯେଉଁଗୁଡ଼ା ଆମର ଦରକାର ନାହିଁ, ଯେଉଁ ଜିନିଷ କାର୍ଟୁନ୍ ହେଉ ବା ଯେଉଁ ଇଏ ଥଣ୍ଡାର ଠିପି ହେଉ, ସେଥିରେ ସବୁ ଏଗୁଡ଼ା ସବୁ ତିଆରି କରୁଛି।
ସାବୁନରେ ଗଣେଶ, ଖବରକାଗଜ ଏବଂ ପେଟିରେ ଜଗନ୍ନାଥ, ଏମିତିକି ଆଇସ୍କ୍ରିମ୍ କାଠିକୁ ବି ଛାଡ଼ି ନାହାନ୍ତି। ଏଥିରେ ସେ ଫୁଲ ତୋଡ଼ା ବନାଇବା ସହ ମୃଦୁ ପାନୀୟ ଠିପିରେ ବନିଛି କୁକୁଡ଼ା। ପାଠପଢ଼ା ସହ ସମୟ ବାହାର କରି ଏଭଳି ସୃଜନଶୀଳ କାମରେ ଲାଗିପଡ଼ନ୍ତି ସ୍ନେହାଶିଷ। ମୂର୍ତ୍ତି ଗଢ଼ାରେ ତାଙ୍କର ଏ ଦକ୍ଷତାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ବେଶ୍ ପ୍ରଶଂସା କରନ୍ତି ତାଙ୍କ ସାଙ୍ଗସାଥୀ ଓ ସମ୍ପର୍କୀୟ।
ତିଆରି କରିବା ଦ୍ୱାରା ଆମର ଯେଉଁ ପ୍ଲାଷ୍ଟିକ୍ ମୁକ୍ତ ହେଇପାରିବ ବା ବିଭିନ୍ନ ଅଦରକାରୀ ଜିନିଷ, ଯେପରି ପ୍ଲାଷ୍ଟିକଟା ତ ମାଟିରେ ମିଶି ପାରିବନି ନା, ତ ତାକୁ ସେ ପୁନର୍ନବୀକରଣ କରିକି ଯେମିତି ଗୋଟେ ପଦ୍ଧତିରେ ଏସବୁ ଜିନିଷ ତିଆରି କରୁଛି, ଆ ଦ୍ୱାରା ଆମ ପରିବେଶ ଉପରେ ବହୁତ ଭଲ ପ୍ରଭାବ ପଡ଼ୁଛି। ଅନ୍ୟ ପିଲାମାନେ ତାଠୁ ପ୍ରେରଣା ପାଇବେ, ଏଇଟା ଗୋଟେ ଇନକମ୍ର ସୋର୍ସ ହେଇପାରିବ। ଅଯଥା ନଷ୍ଟ ହେବା ଅପେକ୍ଷା ପ୍ଲାଷ୍ଟିକଟା ଗୋଟେ ଦରକାରରେ ଆସିପାରିବ।
ବିଭିନ୍ନ ବର୍ଜ୍ୟବସ୍ତୁ, ପ୍ଲାଷ୍ଟିକ୍ ବ୍ୟବହାର, ଯେଉଁମାନଙ୍କ ୱେଷ୍ଟେଜ୍ ମାଲ ଥିବ, ସେଇଥିରେ ପିଲା କଲେକ୍ସନ୍ କରିକି ସେଇଥିରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଛି ଓ ସରକାର ଏଇ ପ୍ରତି ଧ୍ୟାନ ଦେଲେ ଏ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ମୂର୍ତ୍ତି ଠିକ୍ କାମରେ ଲାଗିପାରିବ।
ଏଭଳି ପ୍ରତିଭାକୁ ପ୍ରୋତ୍ସାହନ ମିଳିଲେ ଦେଶରେ ପରିବେଶ ସଚେତନତା କେବଳ ନାରାବାଜି କି ଆହ୍ୱାନରେ ସୀମିତ ନ ରହି ବାସ୍ତବରେ କାର୍ଯ୍ୟକାରୀ ହୋଇପାରନ୍ତା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।